ଆଜି ଥିଲା ମୋର ମିଡ୍ ସେମ୍ ଏକ୍ଜାମ୍ କଲେଜରେ। ହ୍ୟାଲୋ, ହାଏ, ନମସ୍କାର, I am Barsha, but you can call me Lichuna. ତ ମୁଁ ସକାଳୁ ବାହାରି ଯାଇଥିଲି ନନାଙ୍କ ସହିତ ମୋ କଲେଜ, because ମୋର ଆଜି ଏକ୍ଜାମ୍ ଅଛି, ମିଡ୍ ସେମ୍ ଏକ୍ଜାମ୍ର ସେକେଣ୍ଡ ଡେ। ଆଉ ଆମେ ବାଟରେ ଗଲାବେଳକୁ ପକେଇ ଦେଇଥିଲୁ ପେଟ୍ରୋଲ। ଆଉ ପେଟ୍ରୋଲ ପମ୍ପରେ ମୋର ଗୋଟେ ବଢ଼ିଆ ମେମୋରିଜଟେ ଅଛି, ଯେଉଁଟାକି ହେଉଛି ମାନେ ପେଟ୍ରୋଲ ପମ୍ପରେ ଯେଉଁ ମିନି ଗାର୍ଡେନ୍ ଥାଏ, ମୋତେ ବହୁତ ବଢ଼ିଆ ଲାଗେ। ଛୋଟବେଳେ ମୁଁ ଯେବେ ବି ଆସେ, ମୋତେ ବଢ଼ିଆ ଲାଗେ। ମୁଁ ବସିକି ଦେଖେ, ବସିକି ତ ନୁହଁ, ଏମିତି ହିଁ ଦେଖେ, ମୋତେ ବଢ଼ିଆ ଲାଗେ। ଆଉ ଆମେ ଏବେ ଯାଉଛୁ କଲେଜ। ଆଉ ମୁଁ କଲେଜରେ ପହଞ୍ଚି ଯାଇଥିଲି। ମୋ ସାଙ୍ଗ ଟିକେ ଆସିନଥିଲା, ଡେରି କଲା। ୱିଦିନ୍ 2 ଟୁ 3 ମିନିଟ୍ସ ସେ ପଳେଇ ଆସିଲା। ଦେନ୍ ତାର ମୋର ଯାଉଛୁ ଭିତରକୁ। ଆଉ ସେ ପିଲା, ମୁଁ କହୁଛି, ଟିକେ ଭିଡ଼ିଓ କର। ସେ କହୁଛି, ନାଇଁ ନାଇଁ, ମୁଁ କାଇଁଚ ଧରିବି। ଏଠି ତ କାଇଁଚ ଗଛ ନାଇଁ, କାଇଁଚ କୋଉଠୁ ଆସିବ? ସିଏ ଗୋଟେ କାଇଁଚ ପାଇଦେଲା। କ'ଣ କହୁଛି, ଏଠି କାଇଁଚ ଗଛ ଅଛି। ଆମେ ଭାବିଲୁ କୋଉଟା କାଇଁଚ ଗଛ, ଆମେ ତ ଜାଣିନୁ। ଆଫ୍ଟର that Subhalakshmi ଗଲା, ସେଠି ବସିକି ପଢ଼ିଲା ସମସ୍ତଙ୍କ ସହିତ। ଆଉ ମୁଁ ଏଠି ବସିକି ଚାଟ୍ ଜିପିଟିରୁ ଆନ୍ସର୍ ଟିକେ ରିକଲ୍ କରୁଛି। ଆଉ ଆମର ମ୍ୟାଡ଼ାମ୍, ମିନ୍ସ ରୁଚିକା ମ୍ୟାଡ଼ାମ୍ ଟିକେ ଫୋନ୍ କଲେ, କହିଲେ, କେଉଁଠି ଅଛ? ମୁଁ କହିଲି, ହଁ, ଏପଟେ ଅଛି, ଆସ। ସେ କ'ଣ ମୋ ପାଖକୁ ଆସିବେ? ସେ ଯାଇକି ସେ ପିଲାଙ୍କ ପାଖେ ବସି ପଢ଼ିଲେ। ଆଉ ମୁଁ ବି କ'ଣ ଏକଲା ଥୋଡ଼ି ନା ଠିଆ ହେବି? ଯାଇକି ତାଙ୍କ ପାଖେ ବସିଲି। ସେମାନେ ପଢ଼ୁଥାନ୍ତି, ମୁଁ ବସିକି ଭିଡ଼ିଓ ବନାଉଥାଏ। ଆଉ ଏଠି ନିହାରିକା କହିଲେ ଯେ ତୁମେ ସବୁ ଏତେ ପଢ଼ୁଛ, ମୁଁ ଯାଉଛି ତୁମର ଫଟୋ ଉଠେଇବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବି ଭିଡ଼ିଓ କରିଦେଉଛି। ମୁଁ ଯେମିତି ଭିଡ଼ିଓ କରିବି ବୋଲି ଫୋନ୍ ଧରିଲି, ସେ ଦୌଡ଼ିଲା। ଦେନ୍ ଆମେ ଯାଇଥିଲୁ ଏକ୍ଜାମ୍ ଦେବାକୁ। ଆମର ଜୁଲୋଜିର କୋର୍ ଟୁ ପେପର୍ ଥିଲା। ଆମେ ଏଠି ବ୍ୟାଗ୍ ରଖିଦେଲୁ ବାହାରେ, ଏକ୍ଜାମ୍ ହଲ୍ ବାହାରେ। ଦେନ୍ ଏକ୍ଜାମ୍ ସରିଲା ପରେ ଆମେ ଆସିଲୁ ସମସ୍ତେ। ଦେନ୍ ଏଠି ଟିକେ ବସା ବସି କଲୁ। ଦେନ୍ ଆମର ଥିଲା exam VSC paper. Then VSC paper ସରିଲା ପରେ ଟିକେ ବଢ଼ିଆ ସେ ଦେନ୍ ଆମେ ଆସିଲୁ ବାହାରକୁ।
Go.
ଦେନ୍ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବାକୁ। ଆମ ମୁହଁକୁ ଲାଜ ନାହିଁ, ଏ ଶୀତ ଦିନରେ ଆମେ ଆଇସ୍କ୍ରିମ୍ ଖାଉଛୁ। ଦେନ୍ ଏଠି ଆଇସ୍କ୍ରିମ୍ ଖାଇଲୁ। ଶୁଭଲକ୍ଷ୍ମୀ ଖାଇଲାନି, ରୁଚିକାର ମୋର ଖାଇଲୁ। ଦେନ୍ ଖାଇସାରିଲା ପରେ ରୁଚିକାର ତାର ଗଲା ତା ବାବାଙ୍କ ସହିତ, ମିନ୍ସ ଅଙ୍କଲଙ୍କ ସହିତ। ଆଉ ମୁଁ ମୋର ପଳେଇ ଆସିଲି ଶୁଭଲକ୍ଷ୍ମୀ ସହିତ ମୋ ବଡ଼ ପିଇସି ନାନୀ ଘରକୁ। ଆଉ ଏଠି ତ ବଢ଼ିଆ ଆଇଟମ୍ ହେଇଛି, ବହୁତ ସାରା ବଢ଼ିଆ ଡିସେସ୍ ଥିଲା। ତ ମୁଁ ମୋର ଖାଇଦେଲି। ଆଉ ପିଇସି ନାନୀ ଘରକୁ ଆସିଛି, ଟିକେ ଭଲ ଖାଇବା ନହେଲେ କ'ଣ ହେବ? ତ ଖାଇଦେଇକି ମୁଁ ବାହାରି ଯାଇଥିଲି ନନାଙ୍କ ସହିତ ଘରକୁ, because ନନାଙ୍କର କିଛି କାମ ଅଛି ଆଉ ବାପି ମାଙ୍କ ଦେହ ବି ଭଲ ନାହିଁ, ତ ରହିଲେ ତ ହେବନି। ତ ଆମେ ବାହାରିଲୁ ଏବେ ଘରକୁ। ଆଉ ନେକ୍ସଟ ଡେର ଏକ୍ଜାମ୍ ବ୍ଲଗ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ। ଆଉ ଆପଣମାନେ ମୋ ଭିଡ଼ିଓଟା କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ ତ ମୋ ଭିଡ଼ିଓ କେଉଁ ଯାଏଁ ପହଞ୍ଚିଲାଣି। ୱେଟ୍, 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 ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଅଛି। ଏ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମ୍ପୂର୍ଣ୍ଣ, ପ୍ଲିଜ୍ ଲାଇକ୍ ଆଉ ସେୟାର ତ ସିଓର କରିବେ। ଆଉ ସପୋର୍ଟ କରିବାକୁ ତ ଭୁଲିବେନି ସବସ୍କ୍ରାଇବ୍ କରିକି।